ଚନ୍ଦ୍ରପୃଷ୍ଠରେ ଘଟିଛି ଏକ ରହସ୍ୟମୟ ଅଘଟଣ। ଏଲନ୍ ମସ୍କଙ୍କ ଫାଲକନ୍ 9 ରକେଟ୍ ସିଧାସଳଖ ଭାବରେ ଚନ୍ଦ୍ର ସହିତ କ୍ରାଶ୍ ହେଇଛି। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ପୃଥିବୀରୁ ପ୍ରାୟ 3,84,000 କିଲୋମିଟର ଦୂରରୁ ଯେଉଁ ଚନ୍ଦ୍ରକୁ ମଣିଷ ଭବିଷ୍ୟତରେ ନିଜର ଦ୍ୱିତୀୟ ଘର କରିବାକୁ ଚାହୁଁଛି, ଏହି ଚନ୍ଦ୍ରରେ ଘଟିଛି ଏକ ଅପ୍ରତ୍ୟାଶିତ ଘଟଣା। ବିଶ୍ୱର ସବୁଠାରୁ ବଡ଼ ବେସରକାରୀ ମହାକାଶ କମ୍ପାନୀ ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ର ଏକ ଅଂଶ ଅନିୟନ୍ତ୍ରିତ ଭାବରେ ଯାଇ ଚନ୍ଦ୍ରପୃଷ୍ଠରେ ଧକ୍କା ଖାଇଛି। ଏହା କୌଣସି ଯୋଜନାବଦ୍ଧ ଲ୍ୟାଣ୍ଡିଂ ନୁହେଁ, କୌଣସି ବୈଜ୍ଞାନିକ ପରୀକ୍ଷା ମଧ୍ୟ ନୁହେଁ, ବରଂ ଏହା ମହାକାଶରେ ବଢ଼ୁଥିବା ସ୍ପେସ୍ ଡେବ୍ରିସ୍ ବା ମହାକାଶୀୟ ଆବର୍ଜନାର ଏକ ବଡ଼ ଉଦାହରଣ। ଏହି ଫାଲକନ୍ 9 କେଉଁ ମିଶନରେ ଯାଇଥିଲା, ଚାଲନ୍ତୁ ଜାଣିବା। ଏହି ରକେଟ୍ 2025 ଜାନୁଆରୀରେ ଲଞ୍ଚ ହୋଇଥିଲା। ଏହାର କାମ ଥିଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲୁନାର ମିଶନକୁ ଚନ୍ଦ୍ର ଅଭିମୁଖେ ପଠାଇବା। ପ୍ରଥମ ଥିଲା ଫାୟାରଲି ଏରୋସ୍ପେସ୍ର ବ୍ଲୁ ଘୋଷ୍ଟ ଲ୍ୟାଣ୍ଡର, ଯାହା ସଫଳ ଭାବେ ଚନ୍ଦ୍ରରେ ଅବତରଣ କରିଥିଲା। ଦ୍ୱିତୀୟ ଥିଲା ଜାପାନର ଇ ସ୍ପେସ୍ କମ୍ପାନୀର ରେଜିଲିଏନ୍ସ ଲ୍ୟାଣ୍ଡର, କିନ୍ତୁ ଏହା ଚନ୍ଦ୍ରରେ ସଫଳତାର ସହ ଅବତରଣ କରିପାରିନଥିଲା ଏବଂ କ୍ରାଶ୍ ହୋଇଯାଇଥିଲା। ମିଶନ ସମାପ୍ତ ପରେ ଫାଲକନ୍ 9ର ଅପର ଷ୍ଟେଜକୁ ପୃଥିବୀର ବାୟୁମଣ୍ଡଳକୁ ଫେରାଇ ଆଣିଥିବା ବା ଆଣିବା ସମ୍ଭବ ହୋଇପାରିନଥିଲା। ଫଳରେ ଏହା ପ୍ରାୟ ଦେଢ଼ ବର୍ଷ ଧରି ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ଅନିୟନ୍ତ୍ରିତ ଭାବରେ ଘୁରୁ ବୁଲୁଥିଲା। ତାପରେ କ'ଣ ହେଲା, ଆସନ୍ତୁ ଜାଣିବା। ବୈଜ୍ଞାନିକମାନେ ଦୀର୍ଘ ଦିନ ଧରି ଏହି ରକେଟ୍ର ଗତିପଥକୁ ଟ୍ରାକ୍ କରୁଥିଲେ। ସେମାନଙ୍କ ଗଣନା ଅନୁଯାୟୀ ସୂର୍ଯ୍ୟର ବିକିରଣ, ପୃଥିବୀ ଓ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ଏହାର କକ୍ଷପଥ ଧୀରେ ଧୀରେ ବଦଳି ଯାଉଛି। ଶେଷରେ 5 ଅଗଷ୍ଟ 2026ରେ ଏହା ପ୍ରାୟ 8700 କିଲୋମିଟର ପ୍ରତି ଘଣ୍ଟା ବେଗରେ ଚନ୍ଦ୍ରପୃଷ୍ଠରେ ଆଘାତ କଲା। କେତେ ବଡ଼ ଥିଲା ଏହି ଧକ୍କା, ଚାଲନ୍ତୁ ଜାଣିବା। ଏହି ରକେଟ୍ର ଓଜନ ପ୍ରାୟ 4 ଟନ୍ ଥିଲା। ବିଶେଷଜ୍ଞମାନେ କହୁଛନ୍ତି, ଧକ୍କାର ଶକ୍ତି ପ୍ରାୟ 3 ଟନ୍ TNT ବିସ୍ଫୋରଣ ସହ ସମାନ ଥିଲା। ଏହି ଧକ୍କାରେ ଚନ୍ଦ୍ରପୃଷ୍ଠରେ ପ୍ରାୟ 18ରୁ 30 ମିଟର ବ୍ୟାସର ଏକ ନୂଆ ଗାତ ସୃଷ୍ଟି ହୋଇଥିବା ଆକଳନ କରାଯାଉଛି। ଧକ୍କା କେଉଁଠି ହେଇଛି, ତାହା ଜାଣିବା। ଏହି ଆଘାତ ଚନ୍ଦ୍ରର ଆଇନଷ୍ଟାଇନ୍ କ୍ରେଟର ନିକଟରେ ଘଟିଥିବା ଅନୁମାନ କରାଯାଉଛି। ଏହି ସ୍ଥାନଟି ଚନ୍ଦ୍ରର ସୀମା ଅଞ୍ଚଳରେ ଥିବାରୁ ପୃଥିବୀରୁ ସିଧାସଳଖ ଦେଖିବା ବହୁତ କଷ୍ଟକର ଥିଲା। ଏହା ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା। ବିଶ୍ୱର ଅନେକ ଟେଲିସ୍କୋପ୍ ପ୍ରସ୍ତୁତ ଥିଲେ ମଧ୍ୟ କେହି ସିଧାସଳଖ ଧକ୍କାର ଭିଡ଼ିଓ କିମ୍ବା ଫଟୋ ଧରିପାରିଲେ ନାହିଁ। କିନ୍ତୁ ୟୁରୋପିଆନ୍ ସାଉଥର୍ନ ଅବଜରଭେଟରୀ ଏକ ସୋଡ଼ିୟମ୍ ଏବଂ ଲିଥିୟମ୍ ଗ୍ୟାସ୍ର ଧୂଳି ମେଘ ରେକର୍ଡ କରିଥିଲା, ଯାହା ଏହି ଧକ୍କା ଘଟିଥିବାର ଦୃଢ଼ ପ୍ରମାଣ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ନାସାର ଲୁନାର ରିକନେସେନ୍ସ ଅର୍ବିଟର ଏବଂ ଦକ୍ଷିଣ କୋରିଆର ଦାନୁରି ଲୁନାର ଅର୍ବିଟର ଏହି ସ୍ଥାନର ଫଟୋ ନେବାକୁ ଚେଷ୍ଟା କରିବେ। ଏହାଦ୍ୱାରା ନୂଆ ଗାତର ଆକାର, ଧୂଳି କେତେ ଦୂର ପର୍ଯ୍ୟନ୍ତ ଉଡ଼ିଛି, ଚନ୍ଦ୍ରର ମାଟିର ଗଠନ ଏବଂ ଭବିଷ୍ୟତର ମାନବ ମିଶନ ପାଇଁ ଆବଶ୍ୟକ ତଥ୍ୟ ସଂଗ୍ରହ କରାଯିବ। ଆଜି ଚନ୍ଦ୍ର କେବଳ ବୈଜ୍ଞାନିକ ଗବେଷଣାର ସ୍ଥାନ ନୁହେଁ। ଆମେରିକାର ଆର୍ଟେମିସ୍ ପ୍ରୋଗ୍ରାମ, ଚୀନର ଚେଞ୍ଜ ଇ ମିଶନ, ଭାରତର ଚନ୍ଦ୍ରୟାନ, ଜାପାନ, ୟୁରୋପ ଓ ବେସରକାରୀ କମ୍ପାନୀମାନେ ଚନ୍ଦ୍ରରେ ସ୍ଥାୟୀ ଗବେଷଣା କେନ୍ଦ୍ର ସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ଏପରି ସମୟରେ ଅନିୟନ୍ତ୍ରିତ ରକେଟ୍ ଅଂଶ ଭବିଷ୍ୟତରେ ଲୁନାର ବେସ୍ ବା ରୋଭର କିମ୍ବା ମାନବ ମିଶନ ପାଇଁ ବିପଦ ସୃଷ୍ଟି କରିପାରେ। ସ୍ପେସ୍ ଡେବ୍ରିସ୍ର ଅର୍ଥ କ'ଣ, ତାହା ବି ମୁଁ କହିବାକୁ ଚାହିଁବି। ମହାକାଶଯାନ ଏବଂ ମହାକାଶରେ ଭାସୁଥିବା ଅନ୍ୟାନ୍ୟ ଧାତୁର ଖଣ୍ଡକୁ କୁହାଯାଏ ସ୍ପେସ୍ ଡେବ୍ରିସ୍। ତା ସହିତ ମୁଁ ଜଣାଇବାକୁ ଚାହିଁବି, ଇଏସ୍ଓର ଆକଳନ ଅନୁଯାୟୀ ପୃଥିବୀର କକ୍ଷପଥରେ ଲକ୍ଷାଧିକ ଛୋଟ ବଡ଼ ଆବର୍ଜନା ଘୁରି ବୁଲୁଛି, ଯାହା ସକ୍ରିୟ ସ୍ୟାଟେଲାଇଟ୍ ଏବଂ ଭବିଷ୍ୟତ ମିଶନ ପାଇଁ ବଡ଼ ଚ୍ୟାଲେଞ୍ଜ। ସ୍ପେସ୍ ଏକ୍ସର ଦାୟିତ୍ୱ କ'ଣ ରହିଛି? ସାଧାରଣତଃ ସ୍ପେସ୍ ଏକ୍ସ ନିଜ ରକେଟ୍ର ଅପର ଷ୍ଟେଜକୁ ପୃଥିବୀର ବାୟୁମଣ୍ଡଳରେ ପୁଣି ପ୍ରବେଶ କରାଇ ଜଳାଇ ଦେଇଥାଏ। କିନ୍ତୁ ଏହି ମିଶନରେ ରକେଟକୁ ଚନ୍ଦ୍ର ଅଭିମୁଖେ ଅଧିକ ଶକ୍ତି ସହ ପଠାଇ ଯାଇଥିବାରୁ ତାହାକୁ ଫେରାଇ ଆଣିବା ସମ୍ଭବ ହୋଇନଥିଲା ଏବଂ ସେହି ଅଂଶ ମହାକାଶରେ ଭାସୁଥିଲା। ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ମହାକାଶରେ ବଢ଼ୁଥିବା ଆବର୍ଜନା କି ଆସନ୍ତା ଦିନର ସବୁଠୁ ବଡ଼ ବିପଦର କାରଣ ହେବ କି? ଚନ୍ଦ୍ରରେ ମାନବ ବସତି ପୂର୍ବରୁ କି ନୂଆ ଆନ୍ତର୍ଜାତୀୟ ନିୟମ ଆବଶ୍ୟକ କି? ସ୍ପେସ୍ ଏକ୍ସ ସମେତ ସମସ୍ତ ସ୍ପେସ୍ ଏଜେନ୍ସିଙ୍କ ପାଇଁ ସ୍ପେସ୍ ଜଙ୍କ ରେସ୍ପନ୍ସିବିଲିଟି ବାଧ୍ୟତାମୂଳକ ହେବା ଉଚିତ କି?
ଭବିଷ୍ୟତରେ ଏଭଳି ଘଟଣା ଯଦି ଚନ୍ଦ୍ରରେ ଥିବା ମାନବ ବେସ୍ ନିକଟରେ ଘଟେ, ତାହାର ଦାୟିତ୍ୱ କିଏ ନେବ? ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ତାହା ନିଶ୍ଚିତ ଭାବରେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଧନ୍ୟବାଦ।